ବିଜେଡିର ଗଡ଼ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ। 2004ରୁ ଏଠାରେ ବିଜେଡିର ଦବଦବା। ଆଗାମୀ ନିର୍ବାଚନରେ ବିଜେଡି ହାତରୁ ଏ ଆସନ ଛଡ଼ାଇ ନେବାକୁ ବିରୋଧୀ ଅଣ୍ଟା ଭିଡ଼ିଲେଣି। ଶାସକ ଦଳକୁ କେମିତି ମାତ୍ ଦେବେ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ ବିଜୟ ଧାରା ବଜାୟ ରଖିବାକୁ ପ୍ରାଣପଣେ ଉଦ୍ୟମ କରୁଛି ବିଜେଡି। ମତଦାତାଙ୍କ ମନ ଜିଣିବାକୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରମୁଖ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନେ। ତେବେ ତିନି ଦଳରେ ଆଶାୟୀଙ୍କ ପ୍ରାର୍ଥୀଙ୍କ ତାଲିକା ବେଶ ଲମ୍ବା। ହେଲେ କାହାକୁ ମିଳିବ ଟିକେଟ୍ ଏବଂ କାହାର କଟିବ ଟିକେଟ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ବହନ କରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ। କାରଣ ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଶିମିଳିପାଳ ଅଭୟାରଣ୍ୟ ସହିତ ଭୀମକୁଣ୍ଡ ଜଳପ୍ରପାତ। କରଞ୍ଜିଆ ବ୍ଲକ, କରଞ୍ଜିଆ ଏନ୍ଏସି, ଠାକୁରମୁଣ୍ଡା ବ୍ଲକ ସହିତ କପ୍ତିପଦା ବ୍ଲକର 9ଟି ଗ୍ରାମ ପଞ୍ଚାୟତକୁ ନେଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଗଠିତ। କେନ୍ଦୁଝର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ଏହି ନିର୍ବାଚନ ମଣ୍ଡଳୀର ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। 2004ରୁ ଏଠାରେ ବିଜେଡି ଶାସନ। 2004ରେ ବିଜେଡିର ଅଜିତ ହେମ୍ବ୍ରମ ଏବଂ 2009 ଓ 2014ରେ ବିଜୟ ନାୟକ ବିଜୟୀ ହୋଇଥିଲେ। ଏହାପରେ 2019ରେ କରଞ୍ଜିଆ ଆସନରେ ବସିଥିଲେ ବାସନ୍ତୀ ହେମ୍ବ୍ରମ। 2009 ନିର୍ବାଚନରେ କରଞ୍ଜିଆ ମଇଦାନରେ ଥିଲେ ବିଜେଡିରୁ ବିଜୟ ନାୟକ, କଂଗ୍ରେସରୁ ଜବାମଣି ଟୁଡୁ ଏବଂ ବିଜେପିରୁ ସୁମନ୍ତ୍ର ନାୟକ। ତେବେ ଏହି ତ୍ରିମୁଖୀ ଲଢ଼େଇରେ ବାଜିମାତ କରି କରଞ୍ଜିଆ କିଙ୍ଗ ହୋଇଥିଲେ ବିଜୟ। ସେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଜବାମଣିଙ୍କୁ 21,401 ଖଣ୍ଡ ଭୋଟରେ ହରାଇଥିଲେ। ବିଜୟଙ୍କୁ 38,934 ଖଣ୍ଡ ଭୋଟ ମିଳିଥିବା ବେଳେ ଜବାମଣିଙ୍କୁ ମିଳିଥିଲା 17,533 ଖଣ୍ଡ ଭୋଟ। 2014ରେ ପୁଣି ଥରେ ବିଜୟଙ୍କୁ ରିପିଟ୍ କରିଥିଲା ବିଜେଡି। ଏଥର ମଧ୍ୟ ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ଟକ୍କର। ଚତୁର୍ଥ ଦଳ ହୋଇଥିଲା କଂଗ୍ରେସ। ବିଜେପି ପ୍ରାର୍ଥୀ ଜ୍ୟୋତ୍ସ୍ନା ଭାନସିଂହଙ୍କୁ 13,551 ଖଣ୍ଡ ଭୋଟରେ ହରାଇ ବିଧାୟକ ହୋଇଥିଲେ ବିଜୟ। 2019 ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ଦଳ ପକ୍ଷରୁ ରଣାଙ୍ଗନକୁ ଓହ୍ଲାଇଥିଲେ ବାସନ୍ତୀ ହେମ୍ବ୍ରମ। ଚାରି ଚାରି ଥରର ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ରଘୁନାଥ ହେମ୍ବ୍ରମଙ୍କ ବୋହୂ ବାସନ୍ତୀ ହେମ୍ବ୍ରମ। ଏହାସହ 2004ର ବିଧାୟକ ଅଜିତ ହେମ୍ବ୍ରମଙ୍କ ଭାଇ ବୋହୂ। ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ। କଂଗ୍ରେସ ଦଳ ପକ୍ଷରୁ ଟିକେଟ୍ ପାଇଥିଲେ ସୁଦାମ ନାୟକ। ଏହି ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ହେଲେ ବାଜିମାତ କରିଥିଲେ ବାସନ୍ତୀ। ବାସନ୍ତୀ ହେମ୍ବ୍ରମଙ୍କୁ 60,064 ଖଣ୍ଡ ଭୋଟ ମିଳିଥିବା ବେଳେ ପଦ୍ମଚରଣ ହାଇବୁରୁଙ୍କୁ ମିଳିଥିଲା 51,301 ଖଣ୍ଡ ଭୋଟ। ପରବର୍ତ୍ତୀ ସମୟରେ ବାସନ୍ତୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଗତ ନିର୍ବାଚନରେ ବିଜେଡି ନିଜ ସଂଗଠନ ଏବଂ ତୃଣମୂଳ ସ୍ତରରେ ବିକାଶମୂଳକ କାର୍ଯ୍ୟ ପାଇଁ ବିଜୟୀ ହୋଇଥିବା କୁହାଯାଉଛି। ସେହିପରି 2022 ପଞ୍ଚାୟତ ନିର୍ବାଚନରେ ପାଞ୍ଚଟି ଯାକ ଜିଲ୍ଲା ପରିଷଦ ପଦବୀକୁ ଦଖଲ କରିଥିଲା ବିଜେଡି। ତେଣୁ ବିଜୟ ଧାରା ବଜାୟ ରଖିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି ଦଳ। ଦେଓ ଜଳସେଚନ ପ୍ରକଳ୍ପ, ତୃଣମୂଳ ସ୍ତରରେ ବିକାଶ କରିବା ସହିତ ଭୀମକୁଣ୍ଡକୁ ଅର୍ଥରାଶି ପ୍ରଦାନ କରିବା ହେଉଛି ବିଜେଡିର ନିର୍ବାଚନୀ ଅସ୍ତ୍ର। ସେହିପରି କରଞ୍ଜିଆକୁ ରେଳ ଲାଇନ୍ ନ ଆସିବା, ପେଟ୍ରୋଲ ଓ ଗ୍ୟାସ୍ ଦର ବୃଦ୍ଧି ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଦଳ। ତେବେ ବିଜେଡିରେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ଟିକେଟ୍ ପାଇଁ ରେସ୍ରେ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ପୂର୍ବତନ ବିଧାୟକ ବିଜୟ ନାୟକ, ସାମାୟା ପୂର୍ତ୍ତି, ହରିଶ ନାୟକ, କୈବଲ୍ୟ ନାୟକ, ରୁକ୍ମଣୀ ହେମ୍ବ୍ରମ ଏବଂ ପ୍ରଶାନ୍ତ ବେହେରା।
ବି ଜନତା ଦଳରେ ଅଛୁ। ମୁଁ ବ୍ଲକ ପ୍ରେସିଡେଣ୍ଟରୁ ଆରମ୍ଭ କରୁଛି। ବ୍ଲକ ପ୍ରେସିଡେଣ୍ଟରୁ ଆରମ୍ଭ କରି ଅନକଣ୍ଟେଷ୍ଟ ବ୍ଲକ ଚେୟାରମ୍ୟାନ୍, ଚେୟାରମ୍ୟାନ୍ରୁ ମାନେ MLA ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଜରିଆରେ ଟିକେଟ୍ ଦୁଇ ଦୁଇ ଥର ମାନେ ମୁଁ ପାଇକରି ଜିତିଛି ବହୁତ ଭୋଟରେ, ଯେଉଁଥିରେ କି ଗତ ମାନେ 19ରୁ ମାନେ ଏଇ ତ 23 ପର୍ଯ୍ୟନ୍ତ ମାନେ ମୁଁ ବସି ରହିଛି 24 ପର୍ଯ୍ୟନ୍ତ। ପୁଣି ଲୋକଙ୍କର ସେବାରେ ଅଛି, ଦଳରେ ଅଛି, ମୁଁ ଦଳର କାମ କରୁଛି। ଯେହେତୁ ଆଶାବାଦୀ ଅଛି, ବହୁତ ଲୋକ ବହୁତ ଜିନିଷ ଜାଣିବାର ବି ଥିଲା। ଯାଉ 5 ବର୍ଷ ବସି ରହିଲେ ବହୁତ ଜିନିଷ ଜାଣିଲେ, ଲୋକମାନଙ୍କୁ ଚିହ୍ନିବାଠୁ ଆରମ୍ଭ କରି ଲୋକମାନଙ୍କୁ କେମିତି ସେବା କରିବାଠୁ ଆରମ୍ଭ କରି କେମିତି ଲୋକମାନଙ୍କ ପାଖକୁ ଯିବା ପାଇଁ ହେବ। ସେତେବେଳେ ହଉ ହଉ ହେଇଯାଇଥିଲୁ, କିନ୍ତୁ ଏଇନା ବହୁତ କିଛି ଜିନିଷ ଜାଣିକି ମାନେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ଭଜନ କରିକି ଆମେ ଆଗକୁ ବଢ଼ୁଛୁ।
ସଂଗଠନ ସମ୍ପାଦକ ବବି ଭାଇ ଆମମାନଙ୍କୁ ଦଳକୁ ଏକତ୍ରିତ କରି ସଂଗଠିତ କରି ଯେଉଁ ସଂଗଠନ ସୃଷ୍ଟି କରିଛନ୍ତି ତାର ଉଦାହରଣ ନାହିଁ। ଆପଣମାନେ ଦେଖିବେ ଆଗାମୀ ନିର୍ବାଚନରେ ବିଜେଡ଼ି ଅଧିକରୁ ଅଧିକ ଭୋଟ ପାଇବ।
ଯାହାକି କେହି ଆଶା କରିନଥିବେ, ରେକର୍ଡ଼ ସୃଷ୍ଟି କରିବ।
କେନ୍ଦ୍ର ସରକାର ଜମା ବି କିଛି ଆମକୁ ଓଡ଼ିଶାବାସୀକୁ ବା କରଞ୍ଜିଆବାସୀକୁ କିଛି ସେମିତି ଆଖିଦୃଶିଆ କାମ କରୁନାହିଁ। ଆପଣଙ୍କ ଦେଖୁନ୍, କହିବାକୁ ଗଲେ ତେଲ ଦର ଦିନକୁ ଦିନକୁ ବୃଦ୍ଧି ହେଉଛି। ଆଜି ନବୀନ ସରକାର ଯେଉଁ ସବୁ ଦେଉଛି, ଯାହା ସବୁ କରୁଛି ଲୋକଙ୍କ ପାଇଁ, ତାହା ସବୁ ଲୋକ ଦେଖୁଛନ୍ତି।
2019 ନିର୍ବାଚନରେ ବିଜେପି ଗୋଷ୍ଠୀ କନ୍ଦଳ ପାଇଁ ହାରିଥିବା ମୁଖ୍ୟ କାରଣ କୁହାଯାଉଛି। ତେଣୁ ଆସନ୍ତା ନିର୍ବାଚନରେ ବିଜେଡି ହାତରୁ କରଞ୍ଜିଆ ଆସନ ଛଡ଼ାଇ ନେବାକୁ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏହାସହ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ନିର୍ବାଚନୀ ଅସ୍ତ୍ର କରିଛି ଦଳ। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ସେଭଳି ବିକାଶ କରିନଥିବା ଦଳ ଅଭିଯୋଗ କରିଛି। ବିଜେପିର ମଧ୍ୟ ଟିକେଟ ଆଶାୟୀଙ୍କ ଲମ୍ବା ଲାଇନ୍। ରେସ୍ରେ ଅଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ। ଏହା ସହ ପୁଷ୍ପାଞ୍ଜଳି ସିଧୁ, ଯୁଗ୍ମକିଶୋର ନାୟକ ଏବଂ ଶୁକ୍ଲାଲ ପାଣିଆ ରେସ୍ରେ ଅଛନ୍ତି।
ମୁଁ ତ 95 ମସିହାରୁ ଲଢ଼େଇ କରି ଆସିଲିଣି, ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି କଣ୍ଟିନ୍ୟୁଅସଲି। ଇଣ୍ଡିପେଣ୍ଡେଣ୍ଟ ଲଢ଼େଇ କରିଛି ଚାରିଥର, କଂଗ୍ରେସରେ ଥରେ ଲଢ଼େଇ କରିଥିଲି 2004ରେ, ଆଉ 15, 14, 15ରେ ବିଜେପିରେ ପୁଣି ଜଏନ୍ କରି ସାରିଲା ପରେ ମୁଁ ବିଜେପିରୁ ହିଁ ଆଗରୁ ଥିଲି। ତାପରେ 19ରେ ପୁଣି ବିଜେପିରୁ ଟିକେଟ୍ ପାଇକି ଲଢ଼େଇ କରୁଥିଲି। କିନ୍ତୁ ଦୁର୍ଭାଗ୍ୟ ଏତିକି ଯେ ଆମର ଟିକେ ଭଲ ଲୋକମାନଙ୍କର ସମର୍ଥନ ଭଲ ଥିଲା, କିନ୍ତୁ ଆମର ମିସମ୍ୟାନେଜମେଣ୍ଟ ପାଇଁ ଆମେ ଗତଥର ସିଟ୍ଟା ଲୁଜ୍ କଲୁ। ଆମେ ସମସ୍ତେ ଏବେ ମାଇଣ୍ଡ ମେକଅପ୍ କରିଛୁ ଭାରତୀୟ ଜନତା ପାର୍ଟିର, ଆଉ ସମସ୍ତଙ୍କର ଇଚ୍ଛା ଯେ ଏଥର ସରକାର ନିଶ୍ଚିତ ଭାବରେ ଓଡ଼ିଶାରେ ଗଢ଼ିବା। ତେଣୁ ଏ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବି ସମସ୍ତଙ୍କର ସେ ୱାର୍କର, ଆମର ଯେଉଁ ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ସମସ୍ତଙ୍କର ଇଚ୍ଛା ଅଛି।
ସରକାର ବିରୁଦ୍ଧରେ ଆମେ ଯାଇକି ଲୋକଙ୍କ ପାଖରେ ଯାଇକି ଉପସ୍ଥାପନା କରିବୁ। ସରକାରର ଯେଉଁ ସବୁ କାରନାମା କରିଛନ୍ତି, ତାଙ୍କୁ ଆମେ ଲୋକଙ୍କ ଆଗରେ ଜଣେଇବୁ ଏବଂ ଲୋକ ତାପରେ ଜନାର୍ଦ୍ଦନ ଲୋକ ଯାହା ବିଚାର କରିବେ, ସେଇ ଉପରେ ଭୋଟ ଆମେ ପାଇବୁ।
2024 ଇଲେକ୍ସନରେ ଆଶାୟୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ଆଶା କରିଛି। ଯଦି ଭାରତୀୟ ଜନତା ପାର୍ଟି ମୋତେ ଟିକଟ ଦିଅନ୍ତି, ତାହେଲେ ମୁଁ ବିଜୟୀ ସୁନିଶ୍ଚିତ।
ସେହିପରି ରାଜ୍ୟ ଓ କେନ୍ଦ୍ର ସରକାର ଗୋଟିଏ ଇଞ୍ଜିନ୍ କହି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। କଂଗ୍ରେସର ଆଶାୟୀ ପ୍ରାର୍ଥୀଙ୍କ ଦୌଡ଼ରେ ଅଛନ୍ତି ଲକ୍ଷ୍ମୀଧର ତିଉ, ଅଖିଳ ନାୟକ, ବର୍ମାନନ୍ଦ ଦେହୁରୀ ଏବଂ ଜବାମଣି ଟୁଡୁ। 2019 ନିର୍ବାଚନରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ହୋଇଥିଲା। ଆଗାମୀ ନିର୍ବାଚନରେ ମେଣ୍ଟ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଓ ଜେଏମ୍ଏମ୍ ଅଛନ୍ତି। ବର୍ତ୍ତମାନ ଜେଏମ୍ଏମ୍ ଦଳ ତରଫରୁ ପଦ୍ମଚରଣ ଟୁଡୁ ଆଶାୟୀ ଅଛନ୍ତି।
ଠାକୁରମୁଣ୍ଡା ଯଦି ମୁଁ କହୁଛି, ସାଧାରଣତଃ ଆଜି ଦୀର୍ଘ ବର୍ଷ ହେଇଗଲା, ମାର୍କେଟ ଦିନକୁ ଦିନ ବଢ଼ିବା ସତ୍ତ୍ୱେ ବି ଏଠି ବସଷ୍ଟାଣ୍ଡଟା ଖଣ୍ଡେ ତାର ଜାଗା ନିର୍ମାଣ ହୋଇପାରୁନି କି ଏଠି କାର୍ଯ୍ୟକାରୀ ହୋଇପାରୁନାହିଁ। ଦେଖିବାକୁ ଗଲେ କରଞ୍ଜିଆ ଗୋଟେ ବଡ଼ ମାର୍କେଟରେ ପରିପୂର୍ଣ୍ଣ ହେବା ଭିତରେ ମଧ୍ୟ ତାର ଟ୍ରାଫିକ୍ର ବ୍ୟବସ୍ଥା ବି ମଧ୍ୟ ତାକୁ କରାଯାଉ ନାହିଁ। କିନ୍ତୁ ମୁଁ ଚିନ୍ତା କରୁଛି, ମୁଁ କଂଗ୍ରେସରୁ ଆଶାୟୀ ଅଛି ଏବଂ ଯଦି ମୁଁ ଟିକେଟ୍ ମୁଁ ପାଏ କଂଗ୍ରେସରୁ, ତାହେଲେ ମୁଁ ନିହାତି ବିଜୟୀ ହେବି ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ାକୁ ମୁଁ ନିହାତି ଦୂର କରିବି।
ଆମେ ଜିତିଯିବୁ ଭଳିଆ ଆମକୁ ବା ଆମେ ପ୍ରତିଦ୍ୱନ୍ଦ୍ୱୀରେ ଆମେ ଆଗେଇ ଯିବୁ ଭଳିଆ ଲାଗୁଛି।
2024 ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଲେଣି। ପରସ୍ପରକୁ ମାତ୍ ଦେବାକୁ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହେଲାଣି କସରତ। 2019 ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଥିଲା ବିଜେଡି। କିନ୍ତୁ 2024ରେ କିଏ ହେବ କରଞ୍ଜିଆ କିଙ୍ଗ, ତାର ନିଷ୍ପତ୍ତି ନେବେ କରଞ୍ଜିଆବାସୀ।
ବିଗତ 2019 ମସିହାରେ ବିଜେପିର ଗୋଷ୍ଠୀ କନ୍ଦଳ ଥିବାରୁ ଟିକଟ ପାଇଁ ଗୋଷ୍ଠୀ କନ୍ଦଳନ ବହୁ ମାତ୍ରାରେ ଦେଖାଦେଇଥିଲା, ଯାହାଫଳରେ କି ବିଜେପି ଏ ସିଟ୍ଟିକୁ ହାତଛଡ଼ା କରିଥିଲା। କିନ୍ତୁ ଚଳିତ ବର୍ଷ ପାଣିପାଗ ଠିକ୍ ତାର ଓଲଟା ଦେଖାଦେଉଛି। ଏ ବର୍ଷ ବିଜେପିର ପାଲା ଭାରିଥିବା ବେଳେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ସାମାନ୍ୟ ତାଙ୍କୁ ବିବ୍ରତ କରିଛି। ଯଦି ଗୋଷ୍ଠୀ କନ୍ଦଳନ ଯଦି ସମାଧାନ କରାନଯାଏ, ତାହେଲେ ବିଜେଡ଼ି ମଧ୍ୟ ଏଇ ବର୍ଷ ବିପଦରେ ପଡ଼ିବାର ଆଶଙ୍କା ଦେଖାଦେଇଛି।
କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ଣତା ବୃଦ୍ଧି ପାଉଛି। ଆଗାମୀ ଦିନରେ କେଉଁ ଦଳର କିଏ ଟିକେଟ୍ ପାଇବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।